ବର୍ତ୍ତମାନ ମୋ ସହିତ ଅଛନ୍ତି ଆମ ରଞ୍ଜିତା ମା, ଯିଏ ଆଜି ଆମକୁ କହିଥିଲେ ଗୋଟେ ନିଆରା ପିଠା ଖୁଏଇବେ, ଯେଉଁଟାକି ହେଉଛି ମାଣ୍ଡିଆ ଗଇଁଠା। ଏମିତି ତ ଆପଣ ବିଭିନ୍ନ ପ୍ରକାର ପିଠା ଖାଇଥିବେ, ଆଉ ମାଣ୍ଡିଆ ଯାଉ କୁହନ୍ତୁ, ମାଣ୍ଡିଆର ଛତୁଆ କୁହନ୍ତୁ, ମାଣ୍ଡିଆ ବରା ବି ଖାଇଥିବେ, ମାଣ୍ଡିଆର ଦହିବରା ବି ଆମେ ଆପଣଙ୍କୁ ଦେଖେଇଛୁ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଗୋଟେ ରେସିପି ଦେଖାଉଛୁ ବା ଏମିତି ଗୋଟେ ପିଠା ଦେଖାଉଛୁ ଯେଉଁଟାକି ତିଆରି ହେବ ମାଣ୍ଡିଆରେ। ଆଚ୍ଛା ମା, ଆଜି କେଉଁ ପିଠାଟି ଖୁଏଇବେ?
ମାଣ୍ଡିଆ କ୍ଷୀର ଗଇଁଠା।
ମାଣ୍ଡିଆ କ୍ଷୀର ଗଇଁଠା। ଆରେ ବାহ, ନର୍ମାଲ ଗଇଁଠା ତ ଆମେ ଖାଇଛନ୍ତି, ଦେଖିବା ମାଣ୍ଡିଆ ଗଇଁଠା କେତେ ଟେଷ୍ଟି। ଆଚ୍ଛା ମା, ୟା ପାଇଁ କ'ଣ କ'ଣ ରଖିଛନ୍ତି ଟିକେ କହିଲେ? ମୁଁ ତ ଦେଖୁଛି କ'ଣ ଏଠି କ୍ଷୀର ରଖିଛନ୍ତି, ଏଇଟା ମାଣ୍ଡିଆ ଚୁନା ରଖିଛନ୍ତି।
ଆଜ୍ଞା।
ଏଇଟା ନଡ଼ିଆକୁ କ'ଣ ଏଇଟା କ'ଣ ଭାଜି ଦେଇଛନ୍ତି ନା କ'ଣ?
କୋର ବନେଇଛି।
ଏଇଟା କ'ଣ ହବ?
ଗଇଁଠାରେ ପୋର ଦେଇକି ତାକୁ।
ମାନେ ଏଇ ଗଇଁଠା କ'ଣ ପୁର ଦିଆଯିବ?
ହଁ।
ତା ଛଡ଼ା ମୁଁ ଦେଖୁଛି ଲୁଣ ଅଛି, ଚିନି ଅଛି, ଏଇଠି ରିଫାଇନ୍ ତେଲ ବି ଅଛି, ଏଇଠି କ'ଣ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ବି ରଖିଛନ୍ତି।
ଅଳେଇ ଅଛି।
ଆଚ୍ଛା ମା, କେମିତି କ'ଣ ଏବେ ଆରମ୍ଭ କରିବା?
ଏବେ ଜନ୍ତିବାକୁ ଯିବା।
ମାଣ୍ଡିଆ ଜନ୍ତିବା, ତାହେଲେ ଚୁଲି ଲଗେଇବା।
ମାଣ୍ଡିଆ ଆଜ୍ଞା।
ଚାଲନ୍ତୁ,
ପପୁନ, ଟିକେ ପାଣି ଦେଲ।
ପାଣି ଦେବା।
ପାଣିଟା ଫୁଟିଲେ।
ଫୁଟିଲେ ଆମେ ଯେଉଁ ମାଣ୍ଡିଆ ଚୁନାଟା ରଖା ହେଇଛି ସେଇଟା ଆମେ ସେଥିରେ ପକେଇବା।
ହଁ, ଆଗେ ଟିକେ ଲୁଣ ଦେବା।
ଲୁଣ ଟିକେ ଦେବା ନାଇଁ କି?
ଆଗେ ପାଣି ଗରମ ହେଲା, ମାଣ୍ଡିଆ ଦିଅ।
ପାଣି ବର୍ତ୍ତମାନ ଫୁଟୁଛି, ଆମେ ସେଥିରେ ବର୍ତ୍ତମାନ ମାଣ୍ଡିଆ ଚୁନା ପକେଇବା।
ପପୁନ, ଟିକେ ଚିନି ଦେଲ।
ବର୍ତ୍ତମାନ ଜନ୍ତୁଣି ପ୍ରସ୍ତୁତ ହେଉଛି, ଟିକେ ଚିନି ପକେଇଦେବା।
ଚାମଚ।
ଗୋଟେ ଚାମଚ ହେଇଯିବ।
ହଁ। ପପୁନ, ଟିକେ ତେଲ ଦେଲ।
ତେଲ ଗୋଟେ ଚାମଚ ଏବେ ପକେଇଦେବା। ଦେଖନ୍ତୁ, ତେଲ ନର୍ମାଲି ଆମେ ପକେଇକି ସବୁ ଜିନିଷ କରନ୍ତି, କିନ୍ତୁ ଇଏ ହେଉଛି ଏମିତି ଗୋଟେ ରେସିପି ଯେଉଁଟାକି ଆମର ଯେତେବେଳେ ଜନ୍ତୁଣି ପ୍ରସ୍ତୁତ ହେଇସାରିବ ତାପରେ ଟିକେ ତେଲ ପକେଇକି ତାପରେ ଯାଇକି କଢ଼ା ହେବ।
ଏବେ ବନ୍ଦ କରିଦେବା, କାଢ଼ିବା।
କାଢ଼ିବା, ଦିଅନ୍ତୁ, ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏବେ ଆମେ ଜନ୍ତୁଣିକୁ କାଢ଼ିଦେବା। ଆଚ୍ଛା ମା, ଏବେ କ'ଣ କରିବା? ପୁର ଦେଇ ଗଢ଼ିବା।
ଏବେ ପୁର ଦେଇକି କରିବା।
ଠିକ୍ ଅଛି, ପ୍ଲେଟ୍ଟା ଉପରେ ରଖିଦିଅନ୍ତୁ। ବର୍ତ୍ତମାନ ମୁଁ ପୁରଟାକୁ ଧରୁଛି।
ଏବେ କ୍ଷୀର ପକେଇକି ପକେଇବା।
ଆଚ୍ଛା, ଆମର ଯେଉଁ ଗଇଁଠା ପୁର ଦିଆ ହେଇକି ଗଢ଼ା ହେଇକି ରଖା ହେଇଗଲା, ଏବେ କ୍ଷୀର ଫୁଟେଇକି ସେଥିରେ ଆମେ ପକେଇବା। ତାହେଲେ କଡ଼େଇ ବସେଇବା।
ଆଜ୍ଞା। ପପୁନୁ, ମୋତେ କ୍ଷୀରଟା ଦେଲ।
ଆଚ୍ଛା, ବର୍ତ୍ତମାନ କ୍ଷୀରଟାକୁ ଫୁଟେଇବା।
ପପୁନୁ, ଚିନି ଦେଲ, ଟିକେ ପକେଇବା।
ଆଜ୍ଞା ମା, ଚିନି ପକେଇବା।
ହଁ।
ହଉ ମା, ଇଏ ତ ବଢ଼ିଆ ଭାବରେ ଫୁଟିଲାଣି। ଏବେ ଗଇଁଠାକୁ ପକେଇଦେବା, ଯେଉଁ ଗଢ଼ାଇ ରଖା ହେଇଛି ପକେଇଦେବା।
ଏବେ ପକେଇଦେବା ପିଠା। ହଁ।
ହଉ, ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ କ୍ଷୀର ଫୁଟୁଥିଲା, ସେଥିରେ ଆମେ ପକେଇଲେ ଯେଉଁ ଗଢ଼ା ହେଇଥିବା ମାଣ୍ଡିଆ ଗଇଁଠା। ଯେତେବେଳେ କ୍ଷୀରଟା ଫୁଟିଯିବ ନା, ତାର ଯେଉଁ ବାସ୍ନା ଆସିବ, ତା ସହିତ ଯେଉଁ ଗଇଁଠାଟା ପୁରା ଜମିଯିବ ଆଜ୍ଞା। ଆଚ୍ଛା ମା, ସେ ଯେଉଁ ଗୁଣ୍ଡଟା ରଖିଥିଲେ ସେଇଟା କେତେବେଳେ ପକେଇବା ମ?
ଏବେ ପକେଇଦେବା।
ସେ ଯେଉଁ ଅଳେଇଚ, ଗୁଜୁରାତି, ଗୋଲମରିଚ ଗୁଣ୍ଡ ଏବେ ପକେଇବା।
ଏବେ ଅଳେଇଚ ଗୁଣ୍ଡ ଏବେ ପକେଇଦେବା। ଏବେ ପକେଇଦେବା।
ସେ ଗୁଣ୍ଡ ପଡ଼ିଗଲେ ତ ଆହୁରି ପୁରା ବାସ୍ନା, ଆଉ ପାଟିରେ ଟିକେ ବାଜିଲା ବେଳକୁ ଯେଉଁ ଗୋଲମରିଚର ଟେଷ୍ଟ ପୁରା ଜମେଇଦବ ଆଉ।
ଏବେ ପକେଇଦେବା। ପପୁନୁ, ଏମିତି ଗଇଁଠା କେବେ ଖାଇଛ, ଦେଖିଛ?
ଆଜ୍ଞା ମା, ଖାଇଥିଲେ ମା କ'ଣ ଏଠିକି ଆସିଥାନ୍ତି? ବା ଖାଇନି ବୋଲି ଆଜି ମାଙ୍କ ହାତରୁ ଖାଇବି ବୋଲି ଆସିଛି। ହେଲା ଯେ ମା, ଆଉ କେତେ ସମୟ ଅପେକ୍ଷା କରିବେ?
ଆଉ 2-4 ମିନିଟ୍।
ତାପରେ ଦେଖିବା ମାଣ୍ଡିଆ କ୍ଷୀର ଗଇଁଠାର ଟେଷ୍ଟଟା କେମିତି। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଟୁଛି, ସେ ଯୋଉ କ୍ଷୀରର ଥିକନେସଟା ଆସିଗଲାଣି ବର୍ତ୍ତମାନ, ଫୁଟି ଫୁଟି ହେଇଗଲାଣି।
ରୁହନି। ଏବେ ହେଇଗଲାଣି, ଏବେ ହେଇଗଲାଣି। ହଁ।
ଏବେ ଖାଇବା।
ହଁ, ଏବେ ଖାଇବା। ପପୁନୁ, ଖାଇଲ।
ଖାଇବା ତ ନିଶ୍ଚୟ। ଦେଖନ୍ତୁ କେତେ ବଢ଼ିଆ ହେଇଛି ମାଣ୍ଡିଆ କ୍ଷୀର ଗଇଁଠା। ଟେଷ୍ଟ କରିବାର ସମୟ ଆଜ୍ଞା, ଗରମା ଗରମ ଅଛି। ୱାଓ, ପୁରା ଗରମା ଗରମ ଫ୍ୟାବୁଲସ୍ ଟେଷ୍ଟ ହେଇଛି, ଫର୍ଷ୍ଟ କ୍ଲାସ୍ ହେଇଛି। ସ୍ପେଶାଲି ପାଟିରେ ପଡ଼ୁ ପଡ଼ୁ ଯେଉଁ ଫ୍ଲେଭରଟି ଆସୁଛି ନା, ଆହ, ପୁରା ଦିଲଖୁଶ କରିଦେଉଛି ଆଜ୍ଞା, ଭାରି ବଢ଼ିଆ ହେଇଛି। ମୋତେ ତ ପୁରା ଆଜି ଆମ ଗାଁ ହାଣ୍ଡିଶାଳ କଥା ମନେ ପଡ଼ିଗଲା। ଯାଉ, ବହୁତ ବହୁତ ଧନ୍ୟବାଦ ମା, ଏତେ ବଢ଼ିଆ ଗୋଟେ ଆଇଟମ୍ କଲେ। ସ୍ପେଶାଲି ଯେଉଁ ଟେଷ୍ଟ କଥା ଯଦି ମୁଁ କହିବି, ଏଥିରେ ମା ଯେଉଁ ଆପଣ ପୁରଟି ଦେଇଥିଲେ, ବାহ, ସିଏ ଟେଷ୍ଟକୁ ତ ବଢ଼ଉଛି, ଯେଉଁଟାକି ନଡ଼ିଆର ପୁର, ତା ସାଙ୍ଗକୁ ଯେଉଁ ଗୋଟେ ମସଲା ପକେଇଦେଲେ ଉପରେ, ଯେଉଁ ଗୁଣ୍ଡ କରି ରଖିଥିଲେ ଗୋଲମରିଚ, ଅଳେଇଚ, ତା ସାଙ୍ଗକୁ ଗୁଜୁରାତି, ଆହା, ୟା ଟେଷ୍ଟକୁ ବଢ଼େଇ ଦେଉଛି ଆଜ୍ଞା, ଭାରି ବଢ଼ିଆ ଲାଗୁଛି। ତାହେଲେ ଡେରି ନ କରି ଘରେ ଏମିତି ଗୋଟେ ଆଇଟମ୍ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ମାଣ୍ଡିଆ କ୍ଷୀର ଗଇଁଠା।
ନଡ଼ିଆକୁ କୋରି ସେଥିରେ ଗୁଜୁରାତି, ଅଳେଇଚ, ଅଦା, ଗୋଲମରିଚ ଓ ଚିନି ପକାଇ ଖରଡ଼ି ପୁର ପ୍ରସ୍ତୁତ କରନ୍ତୁ। କରେଇରେ ପାଣି ଗରମ କରି ସେଥିରେ ଲୁଣ, ଚିନି, ତେଲ ଓ ମାଣ୍ଡିଆ ଚୁନାକୁ ପକାଇ ଯନ୍ତଣୀ ପ୍ରସ୍ତୁତ କରି ରଖନ୍ତୁ। ମାଣ୍ଡିଆ ଯନ୍ତଣୀରେ ପୁର ଦେଇ ଗଇଁଠା ଗଢ଼ି ରଖନ୍ତୁ। କରେଇରେ କ୍ଷୀର ଓ ଚିନି ପକାଇ ଗୋଳାଇ ଫୁଟାନ୍ତୁ। କ୍ଷୀର ଫୁଟିବା ପରେ ସେଥିରେ ପୁର ଦିଆ ଗଇଁଠାକୁ ପକାଇ ତା ଉପରେ ଗୁଜୁରାତି, ଗୋଲମରିଚ, ଅଳେଇଚ ଗୁଣ୍ଡ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ମାଣ୍ଡିଆ କ୍ଷୀର ଗଇଁଠା।